ନମସ୍ତେ, କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ତ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ବାଲା ଭିଡ଼ିଓ, ଗୋଟେ ନୂଆ ବାଲା ବ୍ଲଗ୍, ଗୋଟେ ନୂଆ ବାଲା କଣ୍ଟେଣ୍ଟ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଫାଷ୍ଟ ଆଜି କହିଦେଉଛି ଗୁଡ଼୍ ମର୍ଣ୍ଣିଂ ଟୁ ଅଲ୍, କାରଣ ସକାଳର ବହୁତ ସକାଳ ହେଇଛି, ମର୍ଣ୍ଣିଂ ହେଇଛି, ଅର୍ଲି ଇନ୍ the morning. ତ ଯେହେତୁ ମୁଁ ଆଗରୁ କହିଥିଲି କି ଗୁଗିର ଚୁଟି ପଡ଼ିବାର ଅଛି, ତ ଆମେ ଆଜି ଯାଉଛୁ ବିରଜା କ୍ଷେତ୍ର। ତ ବିରଜା କ୍ଷେତ୍ର ମାନେ ଆପଣ ଜାଣିଥିବେ ଯାଜପୁର। ତ ଯାଜପୁର ଯାଉଛୁ ଆଉ ବିରଜାଙ୍କ ପାଖକୁ ଯିବୁ। ବିରଜାଙ୍କ ପାଖରେ ଗୁଗିର ଚୁଟି ପଡ଼ିବ। ଆଉ ଯେହେତୁ ବିରଜାଙ୍କ ପାଖାପାଖି ଆମର ଗାଁ, ତ ଗାଁକୁ ଯିବାର ବି ପ୍ଲାନ୍ ଅଛି। ତ ଆପଣଙ୍କ ପାଇଁ ବ୍ଲଗ୍ଟି ବହୁତ ହି ବଢ଼ିଆ ରହିବ, ବହୁତ ହି ମଜାଦାର ରହିବ, ବହୁତ ହି ଇଣ୍ଟରେଷ୍ଟିଂ ରହିବ। ତ ବ୍ଲଗ୍କୁ ଜମାରୁ ବି ସ୍କିପ୍ କରିବେନି। ମୁଁ ଟ୍ରାଏ କରିବି ବେଷ୍ଟ ଟୁ ବେଷ୍ଟ ଦେବାକୁ, ବେଷ୍ଟ ଟୁ ବେଷ୍ଟ ଭିଜୁଆଲ୍ ଆପଣଙ୍କ ପାଖରେ ପହଞ୍ଚାଇବାକୁ, ବେଷ୍ଟ ଟୁ ବେଷ୍ଟ ମେମୋରିଜ୍ ଆପଣଙ୍କ ସହିତ ସେୟାର କରିବାକୁ। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ, ସମସ୍ତଙ୍କ ସହିତ ସେୟାର କରିଦେବେ। ଆଉ ସବସ୍କ୍ରିପସନ୍ କରିବାକୁ, ସବସ୍କ୍ରିପସନ୍ଟା ହେଲା ମାଣ୍ଡେଟୋରି ଭାଇ, ସବସ୍କ୍ରିପସନ୍ କରିବାକୁ ଜମାରୁ ବି ଭୁଲିବେନି। ତା ଫଳରେ କି ଆପଣଙ୍କ ସବସ୍କ୍ରିପସନ୍ କରିବା ସହିତ ବେଲ୍ ଆଇକନ୍ ବଟନ୍କୁ ଅନ୍ରେ ରଖିଥିବେ, ଯାହାଫଳରେ କି ମୋ ଭିଡ଼ିଓର ଫର୍ଦର ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇବ। ଆପଣମାନେ ସବୁ ମୋ ଭିଡ଼ିଓ ଦେଖିପାରିବେ, ଏନ୍ଜୟ କରିପାରିବେ। ଆଉ କ'ଣ କହିବି, ବହୁତ ସାରା ଭଲ ପାଇବା ଦେଇପାରିବେ। ତ ଆଉଟଫିଟ୍ ଆଜି ଏଇଟା ରହିଛି, ଆପଣ ଦେଖିପାରୁଥିବେ। ଆଉ ମୋ ସହିତ ରକିର ଏଇଟା ହେଲା ଆଉଟଫିଟ୍। ରକି, ସେ ହାଇ।
Hi to everyone. ଏବେ ସବୁ ବ୍ୟାଗ୍ ପ୍ୟାକ୍ ସବୁ ହେଉଛି ଗାଡ଼ି ଭିତରେ। ସବୁ ପ୍ରପର୍ ଜାଗାରେ ବ୍ୟାଗ୍ ଗୁଡ଼ା ରଖାହେଉଛି ଆଉ ସିଟ୍ ବି ଆଲୋକେଟ୍ ହେଉଛି, କାରଣ ବହୁତ ଟାଇମ୍ର ରାସ୍ତା ଅଛି, 100ରୁ 150 କିଲୋମିଟର ପାଖାପାଖି, 3ରୁ 3.5 ଘଣ୍ଟା ପର୍ଯ୍ୟନ୍ତ ଲାଗିବ। ଆଉ ରକିକି ବି ଆପଣମାନେ ଦେଖିପାରୁଥିବେ, ରକିକି ବାହାର କରାହେଉଛି। ରକି ତା ଜାଗାରେ ବସିନଥିଲା ଆକ୍ଚୁଆଲି, ଆସିକି ତା ଜାଗା ହେଲା ପଛପଟେ, ସିଏ ଆସିକି ମଝିରେ ବସିଯାଇଥିଲା, ସେଥିପାଇଁ ତାକୁ ଟାଣିକି ବାହାର କରାହେଉଛି। ହଁ, ମୁଁ କହୁଥିଲି କି ରାସ୍ତାଟା 3ରୁ 3.5 ଘଣ୍ଟା ଭିତରେ ଆମକୁ ପହଞ୍ଚିବାର ଅଛି।
ବାଏ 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 କଲାଣି ସେ।
ଏବେ ଅଲ୍ ସେଟ୍, ଆମେ ଯାଉଛୁ।
ନାଉ ଅଲ୍ ସେଟ୍। ଏବେ ଟ୍ରାଭେଲିଂ ମୋଡ଼୍ ଅନ୍ ହେଇଯାଇଛି। ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ଟ୍ରାଭେଲିଂକୁ ଏନ୍ଜୟ କରନ୍ତୁ ମୋ ସହିତ।
ଏବେ ଅନ୍ the we, ମାନେ ଚଣ୍ଡିଖୋଲ ପାଖାପାଖି ପହଞ୍ଚିବୁ। ତ ଚଣ୍ଡିଖୋଲ ଆହୁରି ରହିବ 30 କି 35, ପାଖାପାଖି 40-45 କିଲୋମିଟର।
ଆମେ ତ ଯିବା। ଏବେ ଆମେ ଚଣ୍ଡିଖୋଲରେ ଜଷ୍ଟ ଓହ୍ଲେଇଛୁ ଖାଇବା ପାଇଁ ଜଳଖିଆ।
ଆମେ ଏବେ ଖାଇବାକୁ ଆସିଛୁ। ଏଇଟା ହେଇଗଲା ଚଣ୍ଡିଖୋଲରେ। ଚଣ୍ଡିଖୋଲରେ ଏଇ ସୁଇଟ୍ ଷ୍ଟଲ୍, ଏଇଠୁ ଖାଇକି ତାପରେ ଦେନ୍ ଆଗକୁ ବଢ଼ିବା।
କହିଦେଲ ଖାଇବା ପାଇଁ?
ହଁ, ଖାଇବା ପାଇଁ କହିଲି। ମୋର ହେଲା ଉପମା ଚପ୍, ତମର କ'ଣ?
ପୁରୀ ଇଡଲି।
ପୁରୀ ଇଡଲି। ତୁମର ବରା କହିଛନ୍ତି, ବରା ଚପ୍ ନା ବରା ପୁରୀ? ତମର?
ଏବେ ଆମେ ପହଞ୍ଚିଗଲୁ ମଣିକର୍ଣ୍ଣିକା। ଏଇଟା ଯାଜପୁରର ଗୋଟେ ମନ୍ଦିର। ଦେଖନ୍ତୁ କେମିତି ହେଇଛି ଜାଗାଟା। ତୁ ଏଇଠିକି ଆସିଥିଲୁ? ଆଉ ମୁଁ ଟିକେ ବି ଆସିନି।
ତୁ ମତେ କହୁଥିଲୁ କୋଉଠି ମଣିକର୍ଣ୍ଣିକା ଯାଇଛୁ।
ହେ, ସେଟା ମହାବିନାୟକ। ଦେଖନ୍ତୁ କି ସୁନ୍ଦର ଜାଗାଟା।
ନହେଲେ ମହାବିନାୟକ ଯାଇଥାନ୍ତୁ।
ମହାବିନାୟକ ଯଦି ହବ ଟାଇମ୍ ଯିବା। ଏଠି ସିଡ଼ି ଅଛି। ଆରେ, ଏଇଠି ଗୁଗିର। ତ ଏବେ ଦେଖନ୍ତୁ, ଆକାଶ ବାହାରିକି ଆସୁଛନ୍ତି। କିଛିଟା ପୂଜା ସାମଗ୍ରୀ କିଣିବାକୁ ଯାଇଥିଲେ। ସୋ ଆଜି କ'ଣ ପାଇଁ ଆମେ ଆସିଛୁ, ଆପଣ ଆଗକୁ ଆଉ କିଛି ସମୟ ଭିତରେ ଜାଣିବେ।
ଏବେ ମୁଁ ମାମା ହାତରେ କ୍ୟାମେରାଟା ଦେଇଦେଇଛି, ସେ ସବୁ ଭିଡ଼ିଓ କରିବ, ମୁଁ ବି ଅଧା ଭିଡ଼ିଓ କରିବି। ଦୁଇଟାଙ୍କ ଭିଡ଼ିଓ ମିକ୍ସ ହେଇକି ଆସିବ, ତ କିଛି ମାଇଣ୍ଡ କରିବେନି, କାରଣ ସିଏ ବି ତାକୁ ବି ଦେଇଦେଇଛି ଭିଡ଼ିଓ କରିବ, ମୁଁ ବହୁତ ଦେଇଦେଇ ମୁଁ ବି କରିବି। ବହୁତ ହେକ୍ଟିକ୍ ହେଇଯିବ ମୁଁ ଏକା ଗଲେ, ତ ସେଥିପାଇଁ ଆଡ଼ଜଷ୍ଟ ଟିକେ କରିଦେବେ ଆଉ।
ହୁଁ।
Oh no.
ଏବେ ଗୁଗିର ମୁଣ୍ଡନ ହେବା ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି, ମାନେ ଏବେ ଚୁଟି ପଡ଼ିବ ତାର। ତ ଚୁଟି ପଡ଼ିବା ଆଗରୁ ଗୋଟେ ପୂଜା ହୁଏ ଆଉ ଚୁଟି ପଡ଼ିବା ପରେ ଆଉ ଗୋଟେ ପୂଜା ହୁଏ। ଏଇଟା ଚୁଟି ପଡ଼ିବା ପୂର୍ବରୁ, ମାନେ ସେ ନଣ୍ଡା ହେବା ପୂର୍ବରୁ, ମୁଣ୍ଡନ ହେବା ପୂର୍ବରୁ ଏଇ ପୂଜାଟା ହେଉଛି। ଆଉ ଏଇ ଯେଉଁ ଜାଗାଟା ଅଛି, ଏଇଟା ହେଲା ଯାଜପୁର ଡିଷ୍ଟ୍ରିକ୍ଟର ମଣିକର୍ଣ୍ଣିକା। ଆପଣମାନେ ସମସ୍ତେ ଜାଣିଥିବେ, ଆଉ ଯଦି ବି ଜାଣିନଥିବେ ମୁଁ କହିଦେଉଛି, ଏଇ ଜାଗାଟା ନାଁ ହେଲା ମଣିକର୍ଣ୍ଣିକା। ଏଇଟା ହେଲା କପିଳେଶ୍ୱର କହିଲେ ସମସ୍ତେ ଜାଣିବେ। ଆକ୍ଚୁଆଲି ଏଇଟା ଯାଜପୁର ଡିଷ୍ଟ୍ରିକ୍ଟରେ, ବଟ୍ ପ୍ରପର୍ ହେଲା ଯାଜପୁର ଟାଉନରେ। ଆପଣ ଆସିକି ଯାହାକୁ ବି ପଚାରିଦେବେ ମଣିକର୍ଣ୍ଣିକା କେଉଁଠି, ନହେଲେ କପିଳେଶ୍ୱର ମହାଦେବଙ୍କ ମନ୍ଦିରଟା କେଉଁଠି, ସମସ୍ତେ କହିଦେବେ। ଆଉ ଏଇଟା ବହୁତ ପୁରାତନ ଜାଗା।
ଏବେ ଏଇ ପିଲାଟାର ମୁଣ୍ଡନ ହବ। ଚୁଟି କୁଆଡ଼େ ଯିବ ଗୁଗିର?
ଆଉ ଗୋଟେ ବହୁତ ହି ବଢ଼ିଆ ଜଗନ୍ନାଥ ମନ୍ଦିର ଅଛି ଏଇ ମଣିକର୍ଣ୍ଣିକାଙ୍କ ପାଖରେ, ମୁଁ ଯେଉଁଟାକି ଆପଣଙ୍କୁ ଆଗକୁ ଭିଜୁଆଲରେ ଦେଖେଇବି। ଆଉ ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ଅଛି ତାଙ୍କର ହିଷ୍ଟ୍ରିରେ, ମୁଁ ଏଇଟା ଆଗକୁ କହିବି।
ଧ୍ୟାନାୟ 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 ନମଃ ଦେବାୟ ସୁରସନାମାୟ ପୂଜାୟ ତମ ଶ୍ରୀ ଶ୍ରୀ ଅମସ୍ତୁ ସ୍ୱାହା ନମସ୍ତୁ ଧ୍ୟାୟନାୟ ନମଃ ଅଦ୍ୟ ଧ୍ୟାୟନାୟ ନମଃ। କିଛି ଦକ୍ଷିଣା ମାରିକି ଓମ୍ ଅଦ୍ୟ ଦେବାଭ୍ୟାୟନାୟ ମହାପୁଣ୍ୟାୟ ପୁଣ୍ୟଲିଙ୍ଗାୟ ପରମ୍ପରାୟ ସଦା ପଶ୍ୟନ୍ତାୟ ହସ୍ମୟାଭ୍ୟାୟନାୟ ତಂ ଜୀବନ୍ତାୟନାୟ ମହାପୁଣ୍ୟାୟ ଗଙ୍ଗାୟ ଗୋଦାବରୀଭ୍ୟାୟନାୟ ତಂ।
ଏବେ ଯେଉଁ ଦେଖୁଛନ୍ତି ଆପଣ, ଗୋଟେ ଗାତ ଭଳିଆ ଅଛି। ଆକ୍ଚୁଆଲି ସେଇଟା ଗାତ ନୁହଁ, ମନ୍ଦିରଟା। ଆଉ ତାରି ଭିତରେ ହିଁ ପ୍ରଭୁ ସୋମନାଥ ରହିଛନ୍ତି, ମାନେ ଶିବ ରହିଛନ୍ତି। ତାରି ଭିତରେ ବି ପୂଜା ପାଆନ୍ତି। ଆଉ ସେ ପାଣିଟା କେବେ ବି ଶୁଖେନି। ଖାଲି ଗୋଟିଏ ଦିନ, ଶିବରାତ୍ରି ଦିନ, ଶିବରାତ୍ରି ପୂର୍ବରୁ ସେଇଟା ଶୁଖିଯାଏ ଆଉ ପାଣିଟା ଉଜୁଳା ହୁଏ। ପାଣି ଭିତରେ, ତା ଭିତରେ ଝର ପଡ଼ିଛି, ତ ସବୁବେଳେ ପାଣି ଥାଏ। ଆଉ ପାଣି ଭିତରେ ମାଛ, କଇଁଚ ସବୁ ବହୁତ ବହୁତ ମାନେ ଜୀବ ଅଛନ୍ତି। ତ ଏଇଟା ଗୋଟେ ପ୍ରତ୍ୟକ୍ଷ ଠାକୁର। ଆଉ ଗାଁ ଭିତରେ ଯେହେତୁ ମନ୍ଦିରଟା ଅଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଆଉ ଗାଁଟା ବି ବହୁତ ହି ବଢ଼ିଆ ଗାଁ।
ଦେଖନ୍ତୁ, ଏଇଠି କପିଳେଶ୍ୱର ମହାଦେବ ପାଣି ଭିତରେ ରୁହନ୍ତି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମଣିକର୍ଣ୍ଣିକା। ଏ ଜାଗାଟା ବେଶୀ ଡେଭଲପ୍ ହେଇନି, ବଟ୍ ଦେଖନ୍ତୁ, ମାନେ ଯାଜପୁର ଏଇ ମନ୍ଦିର, ଜଗନ୍ନାଥ ମନ୍ଦିର, ଜଗନ୍ନାଥ।
ଏଇଟା ଦେଖନ୍ତୁ ପୁରୀ।
ବସ, ବସିବ।
ହଁ।
ତ ଏବେ ଗୁଗିର ମୁଣ୍ଡନ ହେଉଛି, ଲଣ୍ଡା ହେଉଛି ସିଏ। ଠାକୁରଙ୍କ ପାଖରେ ପୂଜା ତ ଆପଣମାନେ ଦେଖିଲେ। ଆଉ ଏଇଟା ଦେଖନ୍ତୁ, ସରାଉଣ୍ଡିଂଟା କେତେ ସୁନ୍ଦର ହେଇଛି। ଆଉ ଏଇଟା ହେଲା ଆମ ଗାଁଟା, ଗାଁ ପାଖାପାଖି।
ନା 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 ନା, ବାଏ। ହଁ, ତାକୁ ନିଦ ପ୍ଲସ୍ ଗରମ।
ଆଉ ଆପଣ ଯେଉଁ ଭିଜୁଆଲ୍ ଦେଖୁଛନ୍ତି, ସେଥିରେ ଅଛନ୍ତି ମୋ ଦାଦା, ଆଉ ବାପା ତ ଏପଟେ ବସିଛନ୍ତି, ଆଉ ଖୁଡ଼ି ଅଛନ୍ତି, ଆଉ ତାଙ୍କ ପୁଅ। ତ ଗାଁ ଯେହେତୁ ପାଖରେ, ତ ସେମାନେ ସବୁ ଆସିଯାଇଥିଲେ ଗାଁରୁ। ଆଉ କରୋନା ଟାଇମ୍, ଗାଁରେ ଏତେ ବଡ଼ କରି ସେଲିବ୍ରେଟ୍ ବି କରିହେଲାନି। ତାପରେ ବି ମୁଣ୍ଡନଟା ବି ଆମର ଏତେ ସେଲିବ୍ରେଟ୍ କରିବାର ନଥିଲା। ତ ଗୋଟେ ନର୍ମାଲ୍ ପ୍ରୋସେସ୍ ଯେହେତୁ ଠାକୁରଙ୍କ ଭଗବାନଙ୍କର, ସେଥିପାଇଁ ତ ମୁଣ୍ଡନ ହେଲା। ଆଉ ମୁଣ୍ଡନ ଏବେ ସରିଯାଇଛି, ଆଉ ଗୁଗିର ଚୁଟି ପଡ଼ିଯାଇଛି, ନଣ୍ଡା ହେଇଯାଇଛି। ଆପଣ ଦେଖୁଥିବେ, ନଣ୍ଡାରେ ଟୋପି ପିନ୍ଧିଛି। ଆଉ ତାପରେ ଏବେ ସବୁ କାମ ସରିଲା ପରେ ପୂଜା ଗୋଟେ ହେଉଛି। ମୁଁ ଯେମିତି ଆଗରୁ କହିଥିଲି କି ମୁଣ୍ଡନ ପରେ ବି ଗୋଟେ ପୂଜା ହୁଏ, ତ ସେଇ ଦେଖନ୍ତୁ, କପିଳେଶ୍ୱର ମହାଦେବଙ୍କ ପାଖରେ ପୂଜାଟା ହେଉଛି। ତ ପୂଜା ସରିଲା ପରେ, ସବୁ ଜିନିଷ ସରିଲା ପରେ ଯିବା ଆମର ଗାଁ ଅଭିମୁଖେ, ଆମ ଗାଁ ଅଭିମୁଖେ ଯାତ୍ରା କରିବା। ଯେହେତୁ ଗାଁଟା ସେଇଠୁ ବହୁତ ହି ପାଖ, ତ ଗାଁକୁ ଯିବା।
ରକି ପୁରା ତା ଜାଗା ନେଇକି ବସି ପଡ଼ିଛି।
ତ ଫାଇନାଲି ଏବେ ଆମେ ଗାଁରେ ପହଞ୍ଚି ଯାଇଛୁ, ଯେଉଁଟା ଦେଖୁଛନ୍ତି ଆପଣ ଏବେ, ଯେଉଁଠି ଦେଖୁଛନ୍ତି ମାମା ଯେଉଁ ଠିଆ ହେଇଛି, ସେଇଟା ହେଲା ଆମ ଘର ଆଉ ପୁରାଟା ହିଁ ଆମ ଘର।
ଏଇଠି ଆଗରେ।
ତ ଏଇଟା ଆମ ରୁମ୍ଟା। ଆମେ ଯେତେବେଳେ ଆସୁ ଗାଁକୁ, ଏଇଠି ହିଁ ସବୁ ମାନେ ବସା ଉଠା କରୁ ଆଉ ଏଇଠି ହିଁ ଆମର ଟାଇମ୍ ସ୍ପେଣ୍ଡ କରୁ, କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରୁ। ତ ଏଇଟା ହିଁ ଆମର ଗାଁଟା, ଗାଁର ଘର। ବାକି ଆଗକୁ ଆମେ ଯିବାର ଅଛି କୁଆଡ଼େ କୁଆଡ଼େ, ଦେଖନ୍ତୁ।
ସେ ମତେ ଖାଲି ଧମକଉଛି।
ସେ ତମକୁ ଧମକ ଦବ ଏଥରକ।
ଗଲାବେଳେ ଆମ ଘରେ ନିଶ୍ଚିନ୍ତ ମୁଁ ସେଟାକେ ବଡ଼ ସମୁଦିକି ଦେଖା କରିବି, ସମସ୍ତଙ୍କୁ ଦେଖା କରି କରି କରି
ସେଇଆକୁ ଧମକ। ଧମକ ଦବ। ହଁ, ଆଇକି।
ଚିହ୍ନ ଅଛି ନା କିଛି?
ନା, କିଛି ନାହିଁ। ତା ପେଟ ପୁରିଥିଲା, ଆଉ କିଛି ଦରକାର ନାହିଁ।
କ'ଣ ଇଏ ଛୋଟବେଳେ ଏତେ ଗପୁଥିଲା, କ'ଣ କିଛି ନାହିଁ।
କିଏ? ଚିହ୍ନା ଚିହ୍ନି ପାରୁନି ଲୋକ।
ତ ଏବେ ଖାଇବା ପିଇବା ପ୍ରୋଗ୍ରାମ୍ ଚାଲିଛି। ଆକ୍ଚୁଆଲି ଗାଁରେ ଖାଇବା ପିଇବାର ମାନେ ଅଳ୍ପ ଲୋକ, ଅଳ୍ପ ଲୋକ ମାନେ କ'ଣ, ଆମେ ଘର ଲୋକ ଯେତିକି ଖାଇବା ପିଇବାର ସେତିକି ହିଁ ଆରେଞ୍ଜମେଣ୍ଟ ହେଇଥିଲା। ଆରେଞ୍ଜମେଣ୍ଟ ଇନ୍ the sense, ମନ୍ଦିରରୁ ନେଇ ଆସିଥିଲୁ। ଗାଁରେ ରୋଷେଇ କରିକି ତାପରେ ଖାଇକି ପିଇକି ଘରକୁ ମାନେ ରିଟର୍ନ, ଏଗେନ୍ ରିଟର୍ନ କରିବା ଭୁବନେଶ୍ୱରକୁ ବହୁତ ହେକ୍ଟିକ୍ ଥିଲା, ହେକ୍ଟିକ୍ ହେବ ବୋଲି ଆମେ ଭାବିଲୁ। ସେଥିପାଇଁ ଗୋଟେ ମନ୍ଦିର ଅଛି ସେଇଠି, ତ ମନ୍ଦିର ପାଖରେ ଆମେ ଅର୍ଡ଼ର ଦେଇ ଦେଇଥିଲୁ ଆଉ ଏବେ ଆମେ ସମସ୍ତେ ବସିକି ଖାଉଛୁ, ଆପଣମାନେ ଭିଜୁଆଲରେ ଯେଉଁଟା ଦେଖୁଛନ୍ତି।
ଚାଲନ୍ତୁ ଯିବା ଆମ ଗାଁ ତୁଠକୁ, ଚାଲନ୍ତୁ।
That's all I need. There's no one I'd rather see close to me. That's all I need. If I could stay.
ତ ଫାଇନାଲି ଗାଁ ବୁଲା ସରିଗଲା, ଗାଁକୁ ଆସିବା ସରିଗଲା, ଗୁଗୁର ମୁଣ୍ଡନ ସରିଗଲା। Again return back to Bhubaneswar. But Jajpur district ଆସିକି ଯଦି କୁସୁମାକୁ ନଗଲେ, ତାହେଲେ ଆଉ କ'ଣ କଲେ? ତ ଚାଲନ୍ତୁ, ହେବ କି କୁସୁମାକୁ ନଗଲେ ହେବ କି? ହେବନି। ତ ଚାଲନ୍ତୁ କୁସୁମା ବୁଲିବା, କୁସୁମା ବୁଲିକି ରିଟର୍ନ କରିବା। ଆପଣ ଏବେ ଯେଉଁ ଦେଖୁଛନ୍ତି ଭିଜୁଆଲଟି, ମାନେ ବ୍ୟାରିକେସନ୍ ଗୁଡ଼ା, ସେଗୁଡ଼ା ସବୁ କୁସୁମାର ଏରିଆ। ତ ତା ସେପଟଟା ହେଲା କୁସୁମା। ତ ଜମାରୁ ବି ଆଉ ଟାଇମ୍ ୱେଷ୍ଟ କରିବାନି, ଜଲ୍ଦି ଜଲ୍ଦି ଯିବା, କୁସୁମା ବୁଲିବା। କୁସୁମା ବୁଲି ସାରିଲା ପରେ ବୋଟିଂ କରିବା। ବୋଟିଂ କରିସାରିଲା ପରେ କୁସୁମାରେ କ'ଣ କ'ଣ ସବୁ ଭିଜୁଆଲ୍ ଅଛି, କ'ଣ କ'ଣ ସବୁ ଜିନିଷ ଅଛି, ତାକୁ ଦେଖିବା, ଏନ୍ଜୟ କରିବା। ଆଉ ତାପରେ କ'ଣ କରିବା? ତାପରେ ଏଗେନ୍ ରିଟର୍ନ ବ୍ୟାକ୍ ଟୁ ଘରକୁ। ଆଉ ଏଇଟା ହେଲା କୁସୁମା।
ତ ଆମେ ଏବେ କୁସୁମାକୁ ଯାଉଛୁ। ମୋର କେହି ଗୋଟେ କରୁନାହାନ୍ତି।
ମୁଁ କରିଦେବି, ଚାଲୁନ ସେ ଭିତରେ।
ଏବେ ଆପଣ ଯାଜପୁର ଆସିଲେ ଏଇଠି ନିହାତି ଭାବରେ ବୁଲିକି ଯିବେ। ତ ଆମେ ଏବେ ବୋଟିଂ କରିବୁ କୁସୁମାରେ।
ହଁ, ହେଇଛି ମୋ କୁସୁମାଟା ଇନକ୍ରେଡିବୁଲ୍ ପୁରା। ମାନେ ଯେଉଁ କହନ୍ତିନି ଓଡ଼ିଶାର ଗୋଟେ ଚିଲିକା ଟାଇପ୍ର, ଗୋଟେ କୃତ୍ରିମ ଚିଲିକା, ଗୋଟେ ଆର୍ଟିଫିସିଆଲ ଚିଲିକା କରିଦେଇଛି।
ଏ ମୋର ଏଇଟା ନାହିଁ ତ ସାଇଡର।
ହଁ, ସେ ନଥାଉ, ଚାଲନ୍ତୁ।
ଏବେ ଆମେ ଆସିଯାଇଛୁ କୁସୁମାକୁ। କୁସୁମାରେ ଏବେ ଆମର ସୁଟିଂ ଚାଲିଛି, ମାନେ ଯେଉଁ ବ୍ଲଗ୍ର ସୁଟିଂ ଆମେ କରୁଛୁ କୁସୁମାରେ। କେମିତି ଲାଗୁଛି ଆପଣମାନଙ୍କୁ? ନୌକା ବିହାର କରୁଛୁ। ବହୁତ ହି ବଢ଼ିଆ ଜାଗା, ବହୁତ ହି ଅସମ ଜାଗା। ମାନେ କେବେ ବି ଯେବେ ବି ଟାଇମ୍ ମିଳିବ, ଯାଜପୁର ଯେବେ ଆସୁଛନ୍ତି ଯାଜପୁର ଡିଷ୍ଟ୍ରିକ୍ଟକୁ, ତ କୁସୁମା ନିଶ୍ଚୟ ଆସିବେ। ଆମର ବ୍ଲଗ୍ କଣ୍ଟିନ୍ୟୁ ଚାଲିଛି। ଏଇଟା ହେଲା କୁସୁମାର ଭ୍ୟୁ, ଯେଉଁଟାକି ମାମା ଦେଖେଇବା। ଆକ୍ଚୁଆଲି ମୁଁ ଆଜି କହିଥିଲି କି ଆମେ ଆକ୍ଚୁଆଲି ଦୁଇ ଜଣ ମିଶିକି ହିଁ ବ୍ଲଗ୍ଟାକୁ କରିବୁ, କାରଣ ବହୁତ ହି ମାନେ ବଡ଼ ତ କହିପାରିବିନି, ବହୁତ ହି ହେକ୍ଟିକ୍ ବାଲା ବ୍ଲଗ୍। କାରଣ ଆମେ ଆସିଲୁ ଗୁଗିର ମାନେ କ'ଣ କଲୁ, ଗୁଗିର ମୁଣ୍ଡନ ହେଲା, ତାପରେ ଅଲଗା ଅଲଗା ଜିନିଷ ହେଲା।
ମୁଣ୍ଡନ ହେଲା।
ତ ଜଣଙ୍କ ଦ୍ୱାରା ଏଇଟା ପସିବୁଲ୍ ନୁହଁ। ମାମା ମୋର ଥିଲା କଲିକ୍, ତ ସେଥିପାଇଁ ତାକୁ ମୁଁ ରେସ୍ପନ୍ସିବିଲିଟି ଦେଲି ଆଉ ସିଏ ବି ଏବେ ସୁଟ୍ କରୁଛି। ତ ଆମର ଦୁଇ ଜଣଙ୍କର ଭଏସ୍କୁ ଆପଣ ଶୁଣିପାରିବେ ଆଉ ଦୁଇ ଜଣଙ୍କର ମିକ୍ସ ଟାଇପ୍ର ଗୋଟେ ବ୍ଲଗ୍ ହେବ, ଯେଉଁଟାକି ଆପଣ ମୋ ଚ୍ୟାନେଲରେ ଦେଖିପାରିବେ, ପ୍ଲସ୍ ତା ଚ୍ୟାନେଲରେ ଦେଖିପାରିବେ। ତ ତା ଚ୍ୟାନେଲ ଲିଙ୍କଟା ମୁଁ ମୋ ଚ୍ୟାନେଲରେ ଡେସ୍କ୍ରିପସନ୍ରେ ପକାଇଦେବି, ଆପଣ ଯାଇକି ଚେକ୍ ଇଟ୍ ଆଉଟ୍। ଏବେ ଦେଖନ୍ତୁ, ଆପଣଙ୍କୁ ମୁଁ କୁସୁମା ପୋଖରୀର ଭ୍ରମଣ କରାଉଛି। ଆଉ ଏଇଟା ଗୋଟେ ବଢ଼ିଆ ଷ୍ଟାଚୁଟା ହେଇଛି, incredible statue by Odisha government. ବଢ଼ିଆ ହେଇଛି ପୋଖରୀଟା ଆକ୍ଚୁଆଲି, ବହୁତ ହି ବଢ଼ିଆ, ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଅଛି। ମେ ବି ଏବେ ନୂଆ ନୂଆ ତିଆରି ହେଇଛି, ସେଥିପାଇଁ ନିଟ୍ ଆଣ୍ଡ କ୍ଲିନ୍ ଅଛି। ବାକି ହୋପ୍ କି ଏମିତିଆ ହିଁ ସବୁବେଳେ ଥାଉ ଆଉ ଆମେ ସମସ୍ତେ ଏନ୍ଜୟ କରୁ। ଓଭରଅଲ୍ ଆପଣ ବୁଲିଦେଲେ କୁସୁମା, ହୋପ୍ କି ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ତ ଯଦି ବଢ଼ିଆ ଲାଗିଛି, ଏଇ କଥାର ଗୋଟେ ଲାଇକ୍ଟେ ହେଇଯାଉ ଆଉ ସେୟାରଟେ ହେଇଯାଉ। ତ ଏମିତି ଅଛି କୁସୁମା। ବାକି ରୋଡ଼ରେ ମାନେ ବାଇ ରୋଡ଼ରେ ବୁଲିବାକୁ ଭଲ ଲାଗିବନି ଆଫ୍ଟର ବୋଟିଂରେ। ଏଇ ତ ଜିନିଷ, ଆଉ କ'ଣ? ରୋଡ଼ରେ ଆସିଲେ ଆପଣ ଟିକେ ଗଛପତ୍ର ଅଧିକ ପାଇବେ, ବାକି ବୋଟ୍ରେ ଆସିଲେ ଏଇ ତ ଜିନିଷ। ଆଉ ଏମିତି ଅଛି କିଛି।
ତ ଆମେମାନେ ଏବେ ରିଟର୍ନ କରୁଛୁ ବୁଲିକି। ଏବେ ଆମେ ରିଟର୍ନ କରୁଛୁ। ବଢ଼ିଆ ଲାଗିଲା ରାଇଡ଼ଟା ନା?
ବଢ଼ିଆ ଲାଗିଲା, ତା ସହିତ ବହୁତ ଏନ୍ଜୟ ହେଲା, ବହୁତ ହି ମସ୍ତି ହେଲା।
ଓଇ।